ଜିଲ୍ଲାର will Kishan ନଗରରେ ବହୁ ଖୁସି ଓ ଆନନ୍ଦର ସହ ପ୍ରଭୁ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣିମା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଗ୍ରାମର ପୁରୋହିତଙ୍କ ପୂଜାର୍ଚ୍ଚନା ଏବଂ ନୀତିକାନ୍ତି ଅନୁସାରେ ଗ୍ରାମବାସୀଙ୍କ ସହଯୋଗରେ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଗ୍ରାମବାସୀଙ୍କ ତରଫରୁ ଶୁଣିବାକୁ ମିଳିଥିଲା।
ଯାହା ହଉ, କାଳିଆ ସାଆନ୍ତର ସବୁବେଳେ ଆଶୀର୍ବାଦ ରହି ଆସିଛି। ଆମେ ଆମ ଗାଁ will କିଶୋର ନଗର, ଆମ ଗାଁରେ ପ୍ରାୟ ଆଜି ଭଳି ଦିନଟାକୁ ଆମେ ପ୍ରାୟ ପୂଜାପୂଜି କରିଥାଉ ଏବଂ ଏଇ ଦିନଟାକୁ ବର୍ଷ ତମାମ ଆମେ ଅପେକ୍ଷା କରିଥାଉ ଯେ ଦେବସ୍ନାନ ପୂର୍ଣ୍ଣିମା କେବେ ହେବ। ଆଉ ତା ପୂର୍ବରୁ ଆମର ରଥ କାମ ଆରମ୍ଭ ହେଇଯାଇଛି। ଆମେ ବି ଗାଁରେ ଗୋଟେ ବଡ଼ ରଥ ତିଆରି କରୁଛୁ। ପ୍ରତିବର୍ଷ ପ୍ରାୟ ହିସାବ କଲେ 20 ବର୍ଷ ପାଖାପାଖି ହେଲାଣି ଏ ରଥ ମଧ୍ୟ ଚାଲୁଛି। ଆଉ ସମସ୍ତଙ୍କ ଗାଁ ଗ୍ରାମବାସୀଙ୍କ ସହଯୋଗରେ ଏବଂ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି କିଛି ମାତ୍ରାରେ। ସେମାନେ ଆସିଲେ ଆମର ରଥଯାତ୍ରା ହେଉଛି। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମେ ବହୁତ ଖୁସି ଏବଂ ଆମର ସମସ୍ତେ ତ ପିଲାମାନେ ବାହାରେ ରହୁଛନ୍ତି କି ଯେକୌଣସି ଜବ୍ କରୁଛି, ଯୁଆଡ଼େ ଯାଉଛନ୍ତି, କିନ୍ତୁ ଆଜି ଭଳି ଦିନରେ ସମସ୍ତେ ଆମେ ଅପେକ୍ଷା କରିଥାଉ ଯେ ଦେବସ୍ନାନ ପୂର୍ଣ୍ଣିମା କୋଉ ଦିନ ହବ। ଆଉ ସମସ୍ତେ ଆମେ ଏକତ୍ରିତ ହେଇକି ଭଗବାନଙ୍କ ଜଗନ୍ନାଥଙ୍କର ପୂଜା କରି ସକାଳ ଆମର ଯିଏ ପୁରୋହିତ ଅଛନ୍ତି, ଗ୍ରାମ ପୁରୋହିତ, ତାଙ୍କର ନିର୍ଦ୍ଦେଶରେ ଏବଂ ସେ ନିଜେ ପୂଜା କରି ନୀତିକାନ୍ତି ଶେଷ କଲା ପରେ ଆଜି ଦ୍ୱିପହରେ କିଛି ଭୋଗ ହବ, ଶଙ୍କୁଡ଼ି ଭୋଗ ହବ। ଆଉ ସନ୍ଧ୍ୟାବେଳେ ଆମର ଠାକୁର ଅଣସର ଘରକୁ ଯିବେ ଆଉ ବାଜା ବାଜି ବାଣ ଫୁଟେଇକି ଆମେ ନେଇକି ଯାଉ। ଆଉ ପ୍ରତିବର୍ଷ ଭଳି ଏଇଟାକୁ ପାଳନ କରି ଆମେ ବହୁତ ଖୁସି ଏବଂ ଆନନ୍ଦିତ ହଉଛନ୍ତି।
ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବେ ଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମଣିମାର ଭୁଜ ପ୍ରଭୁ କାଳିଆ ଠାକୁର, ଆପଣଙ୍କର ପାଦପଦ୍ମରେ ଶତକୋଟି ଦଣ୍ଡବତ, ଶତକୋଟି ଦଣ୍ଡବତ, ଶତକୋଟି ଦଣ୍ଡବତ। ଆଜି ଆମର ନୀତିକାନ୍ତି ଭାବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ଆମର ପୂଜକ ମହାଶୟଙ୍କର ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଅଛି ଏବଂ ଦ୍ୱିପହରକୁ ଶଙ୍ଖଡ଼ି ଭୋଗ ହେବା ସଙ୍ଗେ ସଙ୍ଗେ ଠାକୁର ଅଣସର ଘରକୁ ବାହାରିବେ। ତାପରେ ଆମେ ଗାଁ ଯାକ ଗାଁ ବାସୀଙ୍କର ସହାୟତାରେ ପ୍ରତିବର୍ଷ ଏ କାର୍ଯ୍ୟ କରି ଆସୁଅଛୁ। ସେଇ ଭଗବାନ ଜଗନ୍ନାଥ ପ୍ରଭୁ, ଠାକୁର ବଳଭଦ୍ର ଦେବ, ଦେବୀ ସୁଭଦ୍ରା ଦେବୀଙ୍କର ଆଶୀର୍ବାଦରୁ ଏଇ ଲୀଳା ପ୍ରତିବର୍ଷ ଲାଗି ରହିଥାଉ, ଏତିକି ମୋର ଗ୍ରାମବାସୀମାନଙ୍କୁ ଅନୁରୋଧ ଏବଂ ଆପଣମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଯେମିତି ଦୀର୍ଘଜୀବୀ ହଉ, ଏତିକି ମୋର ଜଗନ୍ନାଥ।
ଆଜିକୁ 25 ବର୍ଷ ହେଲା ଆରମ୍ଭ। ଏ ରଥଯାତ୍ରା ପ୍ରକୃତରେ ଆମର ଏଠି ନଥିଲା। ପାଖ ଗାଁ ଗୁରୁଜଙ୍ଗରୁ ଜଗନ୍ନାଥ ଆସନ୍ତି। କୌଣସି କାରଣବଶତଃ ସେମାନଙ୍କ ଠାକୁର ଆଉ ଆସିଲେନି। ତାପରେ ଆମର ସବୁ ପିଲାମାନେ ଏକାଠି ହେଇ ବିଗ୍ରହଙ୍କୁ ତିଆରି କରି ଏବେ ଇଏ ବିଗ୍ରହ ଆମର ଆସିକି 10 ବର୍ଷ ହେବ, 10-12 ବର୍ଷ ହେବ, ସେମାନେ ମାନେ ନୀତିକାନ୍ତି କରିକି ରଥଯାତ୍ରା ଆମେ କରୁଛୁ। ଆଜି ଆମର ଏଇ ଠାକୁର ଘରେ ବିଗ୍ରହ ରହୁଛନ୍ତି। ଆଜି ସକାଳ 5ଟାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେଲା। 8:30 ସୁଦ୍ଧା ନୀତିକାନ୍ତି ସରିକି ପହୁଡ଼ ହେଲେ, ଏ ପହୁଡ଼ କହୁଛି, ପହଣ୍ଡି ହେଲେ। ପହଣ୍ଡି ହେଇସାରିଲା ପରେ 9:30 ସୁଦ୍ଧା ଠାକୁରଙ୍କ ସ୍ନାନ ହେଇ ବର୍ତ୍ତମାନ ତାଙ୍କର ପ୍ରଥମ ନୀତିକାନ୍ତି ସରିଗଲା। ତାପରେ ଦିନ 2ଟାରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେବ। ସନ୍ଧ୍ୟା ଆଳତି ହେଇ ଠାକୁର 7:30, 8ଟା ସୁଦ୍ଧା ତାଙ୍କର ଅଣସର ପିଣ୍ଡିକି ଯିବେ। ହଁ, ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହେଇଯାଇଛି। ତାପରେ ଯାହା କିଛି ଅଳ୍ପ ବାକି, ଆମେ ତ ଆଉ ନୂଆ ରଥ ସବୁ ବର୍ଷ କରିପାରୁନୁ। ପ୍ରତି 3 ବର୍ଷରେ ଥରେ ଆମର ନୂଆ ରଥ ହେଉଛି। ଆଉ ମାନେ 2 ବର୍ଷ ହେଲା, ଏ ବର୍ଷକୁ ମିଶିକି 3 ବର୍ଷ। ଏ ବର୍ଷ ମରାମତି ହେଇକି ରଥ ଚାଲିବ, ପୁଣି ଆର ବର୍ଷ ନୂଆ ରଥ। 3 ବର୍ଷରେ ଥରେ ନୂଆ ରଥ କରୁଛୁ। ଆଉ ତ ଆମ ପାଖେ ଏତେ ବଜେଟ୍ ନାହିଁ ଯେ ଆମେ ନୂଆ ରଥ କରିବୁ ସବୁ ବର୍ଷ। ପ୍ରଶାସନକୁ ଯଦି ଅନୁରୋଧ, ଆମକୁ କିଛି ସାହାଯ୍ୟ ମିଳନ୍ତା, ଆମେ ବି ପ୍ରତିବର୍ଷ ରଥ କିଛି କରିଦିଅନ୍ତୁ, ନୂଆ ରଥ ଯାହା ଯେମିତି ହଉ ଚାଲୁ। ଆମ ପ୍ରଶାସନ ତରଫରୁ ଆମକୁ କିଛି କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ମିଳୁନି।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।